ମୋ ନାଁ ହେଉଛି ଡକ୍ଟର ଅନନ୍ତ ନାରାୟଣ ପଣ୍ଡା। ମୁଁ ଫିଜିଓଥେରାପିଷ୍ଟ ଅଛି। ଆମେ ଆଜି ଗୋଟେ ନୂଆ ନ୍ୟୁ ଲାଇଫ୍ ହେଲ୍ଥ କେୟାର ବୋଲି ଗୋଟେ ପାଲିଏଟିଭ୍ ରିହାବିଲିଟେସନ୍ ସେଣ୍ଟର ଖୋଲିଛୁ, ଯେଉଁଟାକି ଆପଣଙ୍କୁ high end health care facility provide କରିବ, ଯେଉଁଥିରେ କି ଆପଣଙ୍କର ନର୍ସିଂ କେୟାର, ଫିଜିଓଥେରାପି ୱିଥ୍ ଆମର କ୍ରିଟିକାଲ୍ କେୟାର, ଆପଣଙ୍କର ସେଇଥିରେ ସର୍ଭିସ୍ ଆପଣ ପାଇପାରିବେ। ଗୋଟେ ପେସେଣ୍ଟ ଆସିଲେ ସେଇଥିରେ ଆମେ geriatric rehabilitation, neuro rehabilitation, orthopedic rehabilitation ସବୁ ଜିନିଷ ଆମେ ଏଇଠି କଭର୍ କରିପାରିବା ରିହାବିଲିଟେସନ୍।
ବର୍ତ୍ତମାନର ଯୋଉଟା ଅଛି ଆଧୁନିକ ଲାଇଫରେ, ମଡର୍ନ।
ହଁ, ମଡ଼ର୍ଣ୍ଣ ଲାଇଫ୍ରେ ଯେତିକି ଆମର ମାନେ ହାଇ ଏଣ୍ଡ ସବୁ ଆମର କ୍ରିଟିକାଲ୍ କେୟାର ଡିଭାଇସେସ୍ ସବୁ ଆମର ଏଇ ସେଣ୍ଟରରେ ଆଭେଲେବୁଲ୍, ଯେପରିକି ଆମର ବାଇପାପ୍ ମେସିନ୍ ହେଲା, ଆମର ଅକ୍ସିଜେନ୍ କନସେନ୍ଟ୍ରେଟର୍ ହେଲା କି ଆମର ଭେଣ୍ଟିଲେଟର୍ ହେଲା, ସବୁ ଆମେ ଏଇ ଜିନିଷରେ ଆଭେଲେବୁଲ୍ କରୁଛୁ ପେସେଣ୍ଟକୁ। ଗୋଟେ ସେଇ ଯେଉଁ ପେସେଣ୍ଟ ବି ଆସିବ, ଆମେ ସେଇଥିରେ ଡାଏଟ୍ ଦେଉଛୁ ପେସେଣ୍ଟକୁ, ଆଉ ତା ସାଙ୍ଗେ ନର୍ସିଂ କେୟାର, ତା ସାଙ୍ଗରେ ଫିଜିଓଥେରାପି, ତା ସାଙ୍ଗରେ ଆମେ ଡକ୍ଟରମାନଙ୍କର କନସଲଟେସନ୍ ସବୁ ଗୋଟେ ପ୍ୟାକେଜରେ ଆମେ ଦେଇପାରୁଛୁ।
ନ୍ୟୁ ଲାଇଫ୍ ହେଲ୍ଥ କେୟାର ଏଭଳି ଏକ ନାଁ କାହିଁକି ନାମ?
ଯେଉଁଟାକି ଆମେ ପୋଷ୍ଟ ହସ୍ପିଟାଲ ଯେଉଁ ମାନେ ପେସେଣ୍ଟ ଆସୁଛନ୍ତି, ସେମାନେ ଗୋଟେ ଏଇଠିକି ଆସିକି ଆମେ ତାଙ୍କୁ ନୂଆ ଗୋଟେ ତାଙ୍କର ଆଶାଟାକୁ ଆମେ ଟିକେ ଆଉ ଟିକେ ବଢ଼େଇ ପାରିବୁ। ତାଙ୍କର ଯେଉଁ ଲାଇଫ୍ର ଯେଉଁ କ୍ୱାଲିଟିଟା ଆମେ ଏଇଠି ଆଉ ଟିକେ ତାଙ୍କର ବେଟର୍ କରିପାରିବୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ସେମିତି ପେସେଣ୍ଟ 2000ରୁ 3000 ଭିତରେ ରହୁଛି per day. AC, fully AC cabin with all the modern facilities, price 2000 to 3000 ରହୁଛି।